ସ୍ବାମୀଙ୍କୁ ମିଳିବ ଭରଣପୋଷଣ। ସ୍ବାମୀଙ୍କୁ ଭରଣପୋଷଣ ଦେବ ସ୍ତ୍ରୀ। ଛାଡ଼ପତ୍ର ନେଇ ଏହା ରହିଛି ଭାରତୀୟ ନିୟମ। ବର୍ତ୍ତମାନ ସମୟରେ ଛାଡ଼ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଦମ୍ପତିଙ୍କ ମନମାଳିନ୍ୟ ହେଉ ଅବା ପରକୀୟା ପ୍ରୀତି କିମ୍ବା ସହମତିରେ ନିଜ ରାସ୍ତା ଅଲଗା କରୁଛନ୍ତି ଦମ୍ପତି। ତେବେ ବିବାହ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଛାଡ଼ପତ୍ର ହୁଏ, ସ୍ୱାମୀ ସ୍ତ୍ରୀଙ୍କୁ ଭରଣପୋଷଣ ଦେଇଥାଏ। କିନ୍ତୁ ଧରାଯାଉ ସ୍ତ୍ରୀର ଦରମା ସ୍ୱାମୀଙ୍କ ତୁଳନାରେ ଅଧିକ, ତେବେ ଛାଡ଼ପତ୍ର ପରେ ସ୍ତ୍ରୀ ସ୍ୱାମୀଙ୍କୁ ଭରଣପୋଷଣ ଦେବେ କି? ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସେ, କିନ୍ତୁ ଅଧିକାଂଶ ଲୋକ ଏହାର ସଠିକ୍ ଉତ୍ତର ଜାଣନ୍ତି ନାହିଁ। ଭାରତୀୟ ନିୟମ ଅନୁଯାୟୀ ଯଦି ସ୍ୱାମୀଙ୍କ ଦରମା କମ୍ ଥାଏ, ତେବେ ଛାଡ଼ପତ୍ର ପରେ କୋର୍ଟ ପତ୍ନୀଙ୍କୁ ତାଙ୍କ ସ୍ୱାମୀଙ୍କୁ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇପାରିବେ। ଭାରତୀୟ ଆଇନ ଅନୁଯାୟୀ ହିନ୍ଦୁ ବିବାହ ଆଇନ 1955ର ଧାରା 24 ଏବଂ 25 ଅନୁଯାୟୀ ସ୍ୱାମୀ ମଧ୍ୟ ଭରଣପୋଷଣ ଦାବି କରିପାରିବେ। ସମ୍ବିଧାନ ତାଙ୍କୁ ପୂର୍ଣ୍ଣ ଅଧିକାର ଦେଇଛି। ତଥାପି ସ୍ୱାମୀଙ୍କୁ କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ ଯେ ସେ ତାଙ୍କ ଜୀବିକା ପାଇଁ ତାଙ୍କ ସ୍ତ୍ରୀଙ୍କ ଉପରେ ନିର୍ଭରଶୀଳ ଓ ଛାଡ଼ପତ୍ର ପରେ ଏକ ଭଲ ଜୀବନଯାପନ କରିବା ପାଇଁ ତାଙ୍କର ଆର୍ଥିକ ଅବସ୍ଥା ଯଥେଷ୍ଟ ନୁହେଁ। ଯଦି କୋର୍ଟରେ ପ୍ରମାଣିତ ହୁଏ ଯେ ସ୍ୱାମୀଙ୍କ ଦରମା ପ୍ରକୃତରେ ବହୁତ କମ୍, ତେବେ କୋର୍ଟ ସ୍ତ୍ରୀଙ୍କୁ ସ୍ୱାମୀଙ୍କୁ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇପାରିବେ। ବିଶେଷ କଥା ହେଉଛି, ଏପରି ଛାଡ଼ପତ୍ର ପରେ କୋର୍ଟ କାହାକୁ ଭରଣପୋଷଣ ଦେବାକୁ କୁହେ ନାହିଁ। କୋର୍ଟ ପ୍ରଥମେ କିଛି ଦିଗ ଯାଞ୍ଚ କରନ୍ତି। ସେ ତଥ୍ୟ ଯାଞ୍ଚ କରନ୍ତି। କୋର୍ଟ ସ୍ୱାମୀ ଓ ସ୍ତ୍ରୀଙ୍କ ଦରମା ଦେଖନ୍ତି। ଉଭୟଙ୍କ ଜୀବନଶୈଳୀ ଉପରେ ନଜର ପକାଇବା ପରେ ପିଲାମାନଙ୍କ ଦାୟିତ୍ୱ ଏବଂ ସେମାନଙ୍କର ଭବିଷ୍ୟତର ଆର୍ଥିକ ପରିସ୍ଥିତିକୁ ବିଚାରକୁ ନିଆଯାଏ। ଏହାପରେ ହିଁ କୋର୍ଟ ଭରଣପୋଷଣ ନିଷ୍ପତ୍ତି ନିଅନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.